ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର ଛୁଆ ଦୁଇଟା ଠାକୁରଙ୍କୁ ପ୍ରଣାମ କରୁଛନ୍ତି କେମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତି କରୁଛନ୍ତି। ଖାଉଥିଲେ ଏଠି ପିଠା, ପିଠା ଖାଇବା ଛାଡ଼ିକି ଆମର ସନ୍ଧ୍ୟା ପଡ଼ିଲା। ଦେଖନ୍ତୁ ପିଲା ଦୁଇଟା ପଡ଼ିକି ରହିଛନ୍ତି ଭକ୍ତି ଭାବ କେତେ ସୁନ୍ଦର ଭାବରେ। ଦେଖନ୍ତୁ ଆମର ଏବେ ସନ୍ଧ୍ୟା ଦିଆହେଉଛି। ସନ୍ଧ୍ୟା ସମୟରେ ପିଲାମାନେ କେମିତି ଭକ୍ତିର ସହ ପ୍ରଣାମ କରୁଛନ୍ତି। ବାବା ତାଙ୍କୁ ସବୁବେଳେ ଶ୍ରଦ୍ଧା ସର୍ବଦା ସାହା ହୋଇଥାନ୍ତୁ। ଏତେ ଭକ୍ତିଭାବ ଥିବାରୁ ମୋ ପିଲାମାନଙ୍କର ମୁଁ ବହୁତ ଗର୍ବିତ। ଗୁଡୁଲୁ, ଏବେ ଉଠ। ଏ ସୁନା, ଏବେ ଉଠ, ସରିଗଲାଣି ଆଳତି, ଉଠ। ଟିକେ ବାଏ କରିଦେଲ।
ଯାଉନୁ।
ଏ ଗୁଡୁ, ଟିକେ ବାଏ କରିଦେଲ, ଟିକେ ବାଏ କରିଦିଅ। ସୁନା, ଟିକେ ବାଏ କରିଦେଲ, ବାଏ କରିଦିଅ, ବାଏ। ଏବେ ଉଠି ପଡ଼, ସରିଗଲାଣି ପୂଜା।
ପୁଅ ଛୁଆ ଗୁଡ଼ା ସତ କଥା ଅତି ବାଳୁଙ୍ଗା।
ପୂଜା ସରିଗଲାଣି ବାବା, ଉଠ। ଏବେ ଉଠିକି ବଦମାସି ଆରମ୍ଭ ହେଇଯିବ। ଇଏ ହେଲା ସବୁଠାରୁ ମହାଦୁଷ୍ଟ, କିନ୍ତୁ ଠାକୁରଙ୍କ ପ୍ରତି ଟିକେ ତାର ଭକ୍ତି ଅଛି। ପୂଜା କରିବା ସମୟରେ ପଡ଼ିଯାଏ, ଦଣ୍ଡବଟ ହେଇକି। ଦେଖନ୍ତୁ ଇଏ ବହୁତ ଦୁଷ୍ଟ। ପପି ବୋତଲ ଦେଖନ୍ତୁ, ପପି ବୋତଲ ରବରଟାକୁ କେମିତି ଭିତରକୁ ପୂରେଇ ଦେଇକି ସାଇକେଲ ହ୍ୟାଣ୍ଡେଲ ଷ୍ଟାଣ୍ଡ କରିକି ରଖିଦେଇଛି। ବାବା, ଟିକେ ଦେଖେଇଦେଲ ତମ ବଦମାସି। ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ପୁଅ କେମିତି ବଦମାସି ହେଉଛି। ଦେଖିଲ ବାବା, ବାଇ କରିଦିଅ, ବାଇ କରିଦିଅ। ତମ ବୋଟଲ ଟିକେ ଦେଖେଇଲ। ଏ ଗୁଡୁଲୁ, ତମ ବୋଟଲ ଟିକେ ଦେଖେଇଲ, ପପି ବୋଟଲ ଦେଖେଇଦେଲ। ତମେ କେମିତି କରିଛ ତାର ଅବସ୍ଥା। ହଁ, ତା ଅବସ୍ଥା କେମିତି କରିଛ ଦେଖେଇଦେଲ।
ହଳଦୀ।
ଦେଖନ୍ତୁ ତା ରବରଟାକୁ କେମିତି ପକେଇ ଦେଇଛି।